ଆସିଥିଲେ ଆପଣ ଏ ପ୍ରୋଗ୍ରାମକୁ ମୁଖ୍ୟ ଅତିଥି ହେଇକି, କ'ଣ କହିବେ?
ମୁଁ ମୋ ବକ୍ତବ୍ୟ ରଖିଛି। ଆମେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗୋରା ସରକାରଙ୍କ ପକ୍ଷରୁ ଯେଉଁ ଦମନଲୀଳା ଚାଲିଥିଲା, ଜାତୀୟ ଜନକ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଏକତ୍ରିତ କରିକିରି ପରାଧୀନତାରୁ ମୁକ୍ତ କଲେ। ସେଥିରେ ଭାରତବର୍ଷର ପ୍ରତ୍ୟେକଟି ସଂଗ୍ରାମୀଙ୍କର ଅବଦାନ ଥିଲା। ତାଙ୍କର ନାଁ ସବୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ସେମାନଙ୍କର ଅବଦାନ ରହିଛି। ଭାରତର ସଂସ୍କୃତି, ଭାରତର ଭାଷା, ସାହିତ୍ୟ ଏବଂ ଏଇ ଯେଉଁ ବଳିଦାନ, ଯେମିତି ସେ ଦିଗରେ କୌଣସି ଅବକ୍ଷୟ ନ ହେଉ, ଇଏ ଆମର ସାମ୍ବାଦିକମାନେ ସେ ଦିଗରେ ଯତ୍ନବାନ ହେବା ଉଚିତ। ଯଦି ସେଭଳି କିଛି ହେଉଛି, ତା ଭିତରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଉଚିତ।
ମନ୍ତ୍ରୀ ହେବା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଥମରୁ ମନ୍ତ୍ରୀ ହେବା ପରଠାରୁ ମୁଁ ସବୁଠି ତାଙ୍କ ବିଷୟରେ କହୁଛି, ଆପଣମାନେ ଜାଣିବା ଦରକାର। ଅତି ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଯାପନ, ନିଷ୍ଠାପର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିଥାନ୍ତି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ମନ୍ତ୍ରୀ ଭାବରେ ଦାୟିତ୍ୱ ଯେତେବେଳେ ବି ଦେଇଛନ୍ତି, ଆପଣ ଦେଖିବେ ଟୁରିଜିମ ସେକ୍ଟରରେ ଯେତେବେଳେ ଦାୟିତ୍ୱ ଦେଇଥିଲେ, ଏଇ ପୋଲଗଡ଼ ବ୍ଲକର କୋଶଳାଶୁଣୀ କୋଉ ଅବସ୍ଥା ଭିତରେ ଥିଲା। ଏବେ ଯାହା ବି କିଛି ହେଇଛି, ଗୋଟେ ସମୟର କଥା। ଭାଇନାଙ୍କ ସମୟରେ 75 ଲକ୍ଷ ଟଙ୍କା ସେଠି ଦେଇଥିଲେ।
ଶିବମ ସ୍ୱାଇଁ, ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, ଚୂଡ଼ା, ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ବୋଲଗଡ଼ରେ ସମ୍ମାନ ଆଣିଛନ୍ତି। ଆନ୍ତର୍ଜାତୀୟ ଟେନିସ୍ ଖେଳାଳି।
ବୋଲଗଡ଼ ବରିଷ୍ଠ ବିଶିଷ୍ଟ ଐତିହାସିକ ତଥା ସମାଜସେବୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ମଞ୍ଚ ପରିବେଷଣ ପାଇଁ। ଜୟଦେବ ମହାନଗରୀ ସମ୍ମାନିତ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା। ବର୍ତ୍ତମାନ ଅବସରପ୍ରାପ୍ତ କର୍ମଚାରୀ ସଂଘ ବୋଲଗଡ଼।